ନମସ୍କାର। କଥାରେ ଅଛି, ଦୁନିଆର ତିନି ପ୍ରକାର ଲୋକଙ୍କ ଉପାର୍ଜନ ଉପରେ କେବେ ନଜର ପକାଇବା ଅନୁଚିତ। ସେମାନେ ହେଲେ ଡାକ୍ତର, ପୋଲିସ ଏବଂ ଓକିଲ। ଏହି ତିନିଟି ବର୍ଗର ବ୍ୟକ୍ତିମାନେ ନିଜ କାମ ପାଇଁ ଦିନ ରାତି ଏକ କରିଦିଅନ୍ତି, ଅନିଦ୍ରା ରୁହନ୍ତି ଏବଂ ଲୋକଙ୍କ ସେବା କରି ଅର୍ଥ ଉପାର୍ଜନ କରନ୍ତି। କିନ୍ତୁ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ପାଣିପାଗ ଏହି ପୁରୁଣା ମାନ୍ୟତାକୁ ଓଲଟାଇ ଦେବାକୁ ଯାଉଛି। ଚଳିତ ରାଜ୍ୟସଭା ନିର୍ବାଚନରେ ଜଣେ ସୁନାମଧନ୍ୟ ଡାକ୍ତରଙ୍କ କଷ୍ଟଲବ୍ଧ ଉପାର୍ଜନ ଉପରେ ବିଧାୟକମାନଙ୍କର ନଜର ପଡ଼ିବ କି ବୋଲି ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ଏବେ ରାଜଧାନୀର ରାଜନୈତିକ ଗଳିକନ୍ଦିରେ ଜୋର ଧରିଛି। ଏଥର ରାଜ୍ୟସଭା ଲଢ଼େଇ କୌଣସି ସାଧାରଣ ନିର୍ବାଚନ ନୁହେଁ। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରତିଷ୍ଠିତ ଡାକ୍ତର ଦତ୍ତେଶ୍ୱର ହୋତା। ଜଣେ ନାଁ କରା ରୋଗ ବିଶେଷଜ୍ଞ ଭାବରେ ସେ ବର୍ଷ ବର୍ଷ ଧରି ରୋଗୀ ସେବା କରି ଯେଉଁ ସମ୍ପତ୍ତି ଓ ସମ୍ମାନ ଅର୍ଜନ କରିଛନ୍ତି, ତାହାକୁ ଏବେ ରାଜନୈତିକ ସତରଞ୍ଜରେ ବାଜି ଲଗାଇଛନ୍ତି। ଅନ୍ୟପଟେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଛନ୍ତି ଓଡ଼ିଶା ରାଜନୀତିର ପୁରୁଣା ଖେଳାଳି ତଥା ପ୍ରତିଷ୍ଠିତ ଶିଳ୍ପପତି ଦିଲ୍ଲୀପ ରାୟ। ଶିଳ୍ପପତି ଦିଲ୍ଲୀପ ରାୟଙ୍କ ବ୍ୟବସାୟିକ ସାମ୍ରାଜ୍ୟ ବିଷୟରେ କାହାରିକୁ ବି ଅଜଣା ନାହିଁ। ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିପତ୍ତି ରହିଛି। ଅର୍ଥ ବଳରେ କେହି କାହାଠୁ ବି କମ୍ ନୁହନ୍ତି। କିନ୍ତୁ ଜଣେ ବ୍ୟବସାୟୀଙ୍କ ପାଇଁ ରାଜନୀତିରେ ପୁଞ୍ଜି ନିବେଶ କରିବା ଯେତିକି ସହଜ, ଜଣେ ବୃତ୍ତିଧାରୀ ଡାକ୍ତରଙ୍କ ପାଇଁ ନିଜର ଜୀବନବ୍ୟାପୀ ସଞ୍ଚୟକୁ ବିଧାୟକଙ୍କ ପଛରେ ଖର୍ଚ୍ଚ କରିବା ସେତିକି କଷ୍ଟକର। ରାଜ୍ୟସଭା ନିର୍ବାଚନ କେତେ ଟଙ୍କାର କାରବାର ହୋଇପାରେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଏକ ସାଂଘାତିକ ଉତ୍ତର ଦେଇଛନ୍ତି ଅଭିଜ୍ଞ ରାଜନେତା ତଥା ବରିଷ୍ଠ ସମ୍ପାଦକ ତଥାଗତ ଶତପଥୀ। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଏଥର ଜଣେ ଜଣେ ବିଧାୟକଙ୍କ ପଛରେ 7ରୁ 10 କୋଟି ଟଙ୍କାର କାରବାର ହେବ। ଏହି ବଡ଼ ଅଙ୍କର ଅର୍ଥ କାରବାର ମୁଖ୍ୟତଃ ସ୍ୱାଧୀନ ପ୍ରାର୍ଥୀଙ୍କ ଜିତିବା ଉପରେ ନିର୍ଭର କରେ। ଦିଲ୍ଲୀପ ରାୟ ଯଦିଓ ବିଜେପି ସମର୍ଥିତ ପ୍ରାର୍ଥୀ, କିନ୍ତୁ ସଂଖ୍ୟା ଗରିଷ୍ଠତା ପାଇଁ ତାଙ୍କୁ ବିରୋଧୀ ଦଳର ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏଭଳି ସ୍ଥିତିରେ ଅର୍ଥର ବ୍ୟବହାର ଅନିବାର୍ଯ୍ୟ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଉଛନ୍ତି। ସାଧାରଣତଃ ନିର୍ବାଚନରେ ଭୋଟର ଅଭାବୀ ବିକ୍ରି ହୋଇଥାଏ, କିନ୍ତୁ ଏଥର ରାଜ୍ୟସଭା ଭୋଟର କଳାବଜାରୀ ହେବା ପ୍ରାୟ ନିଶ୍ଚିତ। ଯେତେବେଳେ ପ୍ରାର୍ଥୀମାନେ ଅତ୍ୟଧିକ ସମ୍ପତ୍ତିଶାଳୀ ହୁଅନ୍ତି, ସେତେବେଳେ ଭୋଟର ଦାମ ଆକାଶ ଛୁଆଁ ହୋଇଯାଏ। ବିଧାୟକମାନେ ଯେପରି ବିରୋଧୀ ଶିବିର ଦ୍ୱାରା ପ୍ରଭାବିତ ନ ହୁଅନ୍ତି କିମ୍ବା ଅର୍ଥ ଲୋଭରେ ନିଜ ଦଳ ସହ ବିଶ୍ୱାସଘାତକ ନ କରନ୍ତି, ସେଥିପାଇଁ ବିଜେଡି ଓ କଂଗ୍ରେସ ସତର୍କ ହୋଇଯାଇଛନ୍ତି। ସୂତ୍ର ଅନୁସାରେ ନିଜ ନିଜ ବିଧାୟକଙ୍କୁ ଖୁଆଡ଼ ସଦୃଶ ହୋଟେଲରେ ଆବଦ୍ଧ କରି ରଖିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ରାଜଧାନୀର ବାହାରେ କିମ୍ବା କୌଣସି ଏକ ନିରାପଦ ସ୍ଥାନରେ ଥିବା ବିଳାସପୂର୍ଣ୍ଣ ହୋଟେଲରେ ଖୋଜା ଚାଲିଛି। ନିର୍ବାଚନ ପୂର୍ବରୁ ଏହି ବିଧାୟକମାନଙ୍କୁ ସେଠାରେ ରଖାଯିବ, ଯାହାକୁ ରିସର୍ଟ ପଲିଟିକ୍ସ ବୋଲି କୁହାଯାଉଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପରି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ଏହି ଲଢ଼େଇକୁ ଓହ୍ଲାଇଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଯଦିଓ ସେ ଜଣେ ସାଧାରଣ ପ୍ରାର୍ଥୀ ଭାବରେ କୁହାଯାଉଛି, କିନ୍ତୁ ଦିଲ୍ଲୀପ ରାୟଙ୍କ ଭଳି ଶକ୍ତିଶାଳୀ ଶିଳ୍ପପତିଙ୍କୁ ହରାଇବା ପାଇଁ ତାଙ୍କୁ ମଧ୍ୟ ଏଥର ମଇଦାନରେ ସକ୍ରିୟ ହେବାକୁ ପଡ଼ିବ। ଏହି ପୁରା ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜନତାଙ୍କ ପ୍ରତିନିଧି କୁହାଯାଉଥିବା ବିଧାୟକମାନେ କ'ଣ ସତରେ ଜଣେ ଡାକ୍ତରଙ୍କ ସେବା ଓ ପରିଶ୍ରମର ଅର୍ଥକୁ ନିଜର ବିଳାସ ବ୍ୟସନ ପାଇଁ ଉପଯୋଗ କରିବେ? ଯଦି ତଥାଗତ ଶତପଥୀଙ୍କ ଆକଳନ ସତ ହୁଏ, ତେବେ ଏହା ଓଡ଼ିଶା ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଏକ କୁଠାରଘାତ ହେବ। ରାଜ୍ୟସଭା ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ଓଡ଼ିଶା ରାଜନୀତିରେ ଏଥର ଧନ ବଳର ଯେଉଁ ନଙ୍ଗଳା ପ୍ରଦର୍ଶନ ହେବାକୁ ଯାଉଛି, ତାହା ଦୁର୍ଭାଗ୍ୟଜନକ। ଯେଉଁ ତିନିଟି ଶ୍ରେଣୀର ଲୋକଙ୍କ ଅର୍ଥ ଉପରେ ନଜର ନ ପକାଇବାକୁ ଶାସ୍ତ୍ର କୁହେ, ସେଥିମଧ୍ୟରୁ ଜଣେ ଡାକ୍ତରଙ୍କ ଉପାର୍ଜନ ଏବେ ରାଜନୈତିକ ହର୍ସ ଟ୍ରେଡିଂ ବା ବିଧାୟକ କିଣା ବିକାର କାମରେ ଲାଗିବାକୁ ଯାଉଛି। ରାଜ୍ୟସଭାରେ ସାଂସଦ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ କେତେ ମୂଲ୍ୟ ଦେବାକୁ ପଡୁଛି ଏବଂ ଜଣେ ବିଧାୟକ ନିଜ ଭୋଟର ମୂଲ୍ୟ କେତେ କୋଟି ବୋଲି ସ୍ଥିର କରୁଛନ୍ତି, ତାହା ଉପରେ ସାରା ରାଜ୍ୟର ନଜର ରହିବ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଏ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଦେବାକୁ ଆମର ଅନୁରୋଧ ରହିଲା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,